ହାଏ ସାଙ୍ଗମାନେ, welcome back my YouTube channel Pinku Nani Chulbuli daily ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏ ଆମ ଚୁଲବୁଲି, ମଝିରେ ଭଣଜା କାଳୁ। ତ ଆମେ ଯାଉଛେ ଟାଙ୍ଗିରିଗୁଡ଼ି ବୁଲିବା ପାଇଁ। ଆସନ୍ତୁ ଯିବା, ଟାଙ୍ଗିରିଗୁଡ଼ି ବୁଲିଯିବା। ଦେଖ, ଦୂରରୁ ଆପଣଙ୍କୁ ଦୃଶ୍ୟ ଦେଖାଉଛେ, ଟାଙ୍ଗିରିଗୁଡ଼ି ଦୃଶ୍ୟ।
Dance with me.
Back and forth. Move my body back and forth. Move my body back and forth. Move my body back and forth. Move my body.
Finally ଆମେ ଟାଙ୍ଗିରିଗୁଡ଼ି ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ, ଟାଙ୍ଗିରିଗୁଡ଼ି ମନ୍ଦିର ଦେଖିଯିବା। ବହୁତ ବଢ଼ିଆ ଲୋକେସନ୍ ଅଛି। ଚାଲନ୍ତୁ। ଚପଲକୁ ଦେଖନ୍ତୁ, ମୋ ଭଣଜା ଯାଇକି କେମିତି ଉପରେ ଶୋଇ ପଡ଼ିଛି। କେତେ ସୁନ୍ଦର ମନ୍ଦିର! ଏ ମନ୍ଦିରଟି ପୁରା ପାହାଡ଼ ଉପରେ ବନା ହେଇଛି। ଦେଖନ୍ତୁ, ପାହାଡ଼ ଚତୁଃପାର୍ଶ୍ୱର ଦୃଶ୍ୟ ଆପଣଙ୍କୁ ଦେଖାଉଛି। କେତେ ସାରା ପାହାଡ଼ ଦେଖନ୍ତୁ। ଚୁଲବୁଲି ଆମର ପାହାଡ଼ ଚଢ଼ୁଛନ୍ତି ଧୀରେ ଧୀରେ, ଡରି ଡରି। ଦେଖନ୍ତୁ, ଧୀରେ ଧୀରେ ପାହାଡ଼ ଚଢ଼ୁଛୁ ଆମେ। ଏପଟେ ସେଇପଟେ ଧୀରେ ଧୀରେ ପାହାଡ଼ ଚଢ଼ା ହେଉଛି। ଦେଖନ୍ତୁ, ପାହାଡ଼ ଚତୁଃପାର୍ଶ୍ୱର ଦୃଶ୍ୟ କେତେ ମନୋହର। ଆପଣମାନେ ବି ଏ ଜାଗାକୁ ବୁଲି ଆସନ୍ତୁ ଏବଂ ଏଇ ସୁନ୍ଦର ଦୃଶ୍ୟର ମଜା ଉଠାନ୍ତୁ। ଆପଣ ଭୋଜି ଭାତ ବି କରିବାର ସୁବିଧା ଅଛି। ଦେଖନ୍ତୁ, ମୋ ଭଣଜା ଆଗୁଆ ପଳେଇ ଆସିଛି। ଭଣଜା, ଟିକେ ହାଏ କଲ। ହାଏ କଲେ ଭଣଜା। ଦେଖନ୍ତୁ, କେତେ ଉଚ୍ଚା ପାହାଡ଼ ଉପରେ ଆମର ଶିବ ମନ୍ଦିର, ବାବା ଭୋଳାନାଥ ଅବସ୍ଥାପନ କରିଛନ୍ତି। ଦେଖନ୍ତୁ କେତେ ଚୁଲବୁଲ ତଳେ ରହିଯାଇଛନ୍ତି, ଉଠି ପାରୁନାହାନ୍ତି ଉପରକୁ। ତ ଆମେ ଫାଇନାଲି ପହଞ୍ଚିଗଲେ ବାବା ଭୋଳାନାଥଙ୍କ ପାଖରେ। ଏବେ ଦେଖନ୍ତୁ, ବାବା ଭୋଳାନାଥଙ୍କୁ ପ୍ରଣାମ କରିବା। ଦେଖନ୍ତୁ, ମୋ ଭଣଜା ଆଗୁଆ ପ୍ରଣାମ କରୁଛି। ଆମେ ବାବା ଭୋଳାନାଥଙ୍କୁ ପ୍ରଣାମ କରିବା। ତ ବାବାଙ୍କର ମନ୍ଦିର ବେଢ଼ା ପଡ଼ିଛି।
ଚାଲ ଯିବା ବାହାରେ। ଦିଟା ଫଟୋ ଉଠେଇ ଆମ ଏଠି।
କିନ୍ତୁ ଚତୁଃପାର୍ଶ୍ୱର ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଆପଣ ଚାହିଁଲେ ଏଠି ଭୋଜି ବି କରିପାରିବେ। ଦେଖନ୍ତୁ, ଚାରିପଟର ଦୃଶ୍ୟ କେତେ ମନୋହର। ଇଏ ପାହାଡ଼ର ଶୀର୍ଷ ଭାଗକୁ ଆମେ ଆସି ପହଞ୍ଚି ଯାଇଛେ। ଏଇଠି ଗୋଟେ ଫଟୋ।